यावानर्थ उदपाने सर्वतः सम्प्लुतोदके तावान् सर्वेषु वेदेषु ब्राह्मणस्य विजानतः। ସର୍ବତଃ ସମ୍ପ୍ଲୁତୋଦକେ ଉଦପାନେ ଯାବାନ୍ ଅର୍ଥ ବିଜାନତଃ ବ୍ରାହ୍ମଣସ୍ୟ ସର୍ବେଷୁ ବେଦେଷୁ ତାବାନ୍। ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟ ପ୍ରାପ୍ତ ହୋଇଗଲେ, ଛୋଟ ଜଳାଶୟରେ ମନୁଷ୍ୟର ଯେଭଳି ପ୍ରୟୋଜନ ରହେ, ବ୍ରହ୍ମତତ୍ତ୍ୱକୁ ଜାଣୁଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେଇଭଳି ପ୍ରୟୋଜନ ରହିଯାଏ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। ଏ ହେଉଛି ସାଧାରଣ ଅର୍ଥ। ଉଦପାନ, ଏ ଗୋଟେ ଶବ୍ଦ ଆଗେ ଟିକେ ବୁଝେ। ଉଦପାନ, ଉଦପାନ ଶବ୍ଦର ଅର୍ଥ ହେଉଛି ଜଳାଶୟ ବା କୂପ, ଜଳାଶୟ, ଛୋଟ ଛୋଟ ଜଳାଶୟ ଉଦପାନ। ଉଦପାନର ମୂଳ ଶବ୍ଦ ହେଉଛି ଉଦନ। ଉଦନ, ଉଦନ ଶବ୍ଦ ଉନ୍ଦି ଉନ୍ଦ କ୍ଲେଦନେ, ଧାତୁ ହେଉଛି ଉନ୍ଦ, ଯିଏ ଓଦା କରିଦେବ। ଉଦନ ହେଉଛି ଜଳ, ଯାହା ଆମକୁ ଓଦା କରେ। ପ୍ରକୃତରେ ଆମକୁ ଓଦା କରେ କିଏ? ଜଳର କେତେ ଗୁଡ଼ିଏ ଗୁଣ ଅଛି। ଜଳ ଦ୍ରବୀଭୂତ କରେ, ଜଳ ନିର୍ମଳ କରେ। ଆମେ ଧୋଇ ହେଉଛୁ, ଗାଧେଇ ପଡୁଛୁ, ଜଳ ନିର୍ମଳ କରେ। ଆପଣ କଳ୍ପନା କରନ୍ତୁ, ଆମ ଜୀବନକୁ କ'ଣ ଦ୍ରବୀଭୂତ କରିଦେବ ଆଉ କ'ଣ ଆମ ଜୀବନକୁ ସଫା କରିଦେବ। କୋଉ ଭାବ ଆସିଲେ ଆମ ଜୀବନ, ଆମ ହୃଦୟ ଦ୍ରବୀଭୂତ ହେଇଯିବ ଆଉ ଆମ ମନ ଜୀବନ ସଫା ହେଇଯିବ। ଇଏ ହେଉଛି ଉଦନ କ୍ଲେଦୟତି, ଆମ ଜୀବନ ଓଦା ହେଇଯାଉ। ଆପଣ ଦେଖନ୍ତୁ, ଆଖିରୁ ଲୁହ ଝରେ। କେତେବେଳେ ଲୁହ ଝରେ? ଦୁଃଖରେ ପଡ଼ିଲେ ଲୁହ ଝରେ, ଆନନ୍ଦରେ ଲୁହ ଝରେ। ଦୁଃଖରେ ପଡ଼ିଲେ ଲୁହ ଝରେ, ଆନନ୍ଦରେ ବି ଲୁହ ଝରେ। ସାଧକର କୋଉ ଦୁଃଖ? ଆମର ପ୍ରକୃତରେ ଦୁଃଖ କ'ଣ? ଦୁଃଖ ପ୍ରକୃତରେ ହେଉଛି ସେଇ ପ୍ରଭୁ ବିସ୍ମରଣ, ଇଷ୍ଟ ବିସ୍ମରଣ, ପ୍ରିୟତମଙ୍କର ବିସ୍ମରଣ। ତତ୍ ବିସ୍ମରଣେ ପରମ ବ୍ୟାକୁଳତା, ତତ୍ ବିସ୍ମରଣେ ପରମ ବ୍ୟାକୁଳତା। ପ୍ରକୃତରେ ଆଖିରୁ ଲୁହ ଝରିବା କଥା ସେଇଥିପାଇଁ, ଦୁଃଖ ସେଇଥିପାଇଁ ଯେ ମୁଁ ଭୁଲିଗଲି, ମୁଁ ଭୁଲି ଯାଇଛି। କେତେ ଦିନ ଭୁଲିଗଲି? ଗୁରୁଦେବଙ୍କର ଗୋଟେ ପ୍ରିୟ ବଙ୍ଗଳା ସଙ୍ଗୀତ, ମୁଁ ଭୁଲିଛି କିନ୍ତୁ ତୁମେ ଭୁଲିନ, ମୁଁ ତୁମକୁ ଚାହିଁନି, ତୁମେ କିନ୍ତୁ ମତେ ଚାହିଁଛ। ଆପଣ ଦେଖୁନାହାନ୍ତି, ଆପଣ ଯଦି ମହାପ୍ରଭୁଙ୍କ ଆଖି ଚାହିଁବେ, ସେ ଯିଏ ଚାହାନ୍ତୁ ସିଏ ଦେଖିବେ ତାଙ୍କୁ ଚାହିଁଛନ୍ତି। ଗୁରୁଦେବଙ୍କ ଆଖି ଚାହାନ୍ତୁ, ଆପଣ ଦେଖିବେ ଯିଏ ଚାହିଁବେ ଆପଣ କହିବେ ଗୁରୁଦେବ ଆପଣଙ୍କୁ ଚାହିଁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, আমি তো তোমারে চাহিনি ঠাকুর, তুমি ଅଭାଗାରେ চেয়েছ। ମୁଁ ତୁମକୁ ଚାହିଁନି, ତୁମେ କିନ୍ତୁ ମତେ ଚାହିଁଛ। ଦୁଃଖ ହଉଛି ସେଇଥିପାଇଁ ହେବା ଦରକାର, ମୁଁ ତୁମକୁ ଭୁଲିଗଲି। ভুলেও থাকি তবুও দেখি ভুলে নামা একইবার, বড় স্নেহের আগার মা যে আমার, আমি মার মা আমার। ଅର୍ଥାତ୍ ଏଇ ହଉଛି ପ୍ରେମ। ଏ ପ୍ରେମ ହଉଛି କ'ଣ? ମୁଁ ତୁମର, ତୁମେ ମୋର। ମୁଁ ପ୍ରଭୁଙ୍କର, ପ୍ରଭୁ ହଉଛନ୍ତି ମୋର। ଯଦି ପ୍ରଭୁ ମୋର, ମୁଁ ଯେତେ କର୍ମ କରିବି, ଏ କର୍ମ କିଭଳି କରିବି? ପ୍ରଭୁଙ୍କର ପ୍ରୀତି ପାଇଁ। ଦୁଃଖ ହଉଛି ସେଇଥିପାଇଁ ଆଜି ଆମେ ଭୁଲି ଯାଉଛୁ। ଦୁଃଖ ହଉଛି ଭାରତବର୍ଷରେ ସେଇଥିପାଇଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଐତିହ୍ୟକୁ ଆମେ ଭୁଲିଗଲୁ। ଅନ୍ଧ ଭାବରେ ପାଶ୍ଚାତ୍ୟ ଜଗତକୁ ଅନୁକରଣ କଲୁ, ତାଙ୍କର ଭଲ ଗୁଣ ନୁହଁ, ତାଙ୍କର ଖରାପ ଗୁଣକୁ ଅନୁକରଣ କରୁଛୁ। ଏବଂ ବର୍ତ୍ତମାନ ଆମର ସମାଜ ଯେଉଁଭଳି ଭାବରେ ଯାଉଛି, ଉଚ୍ଛୃଙ୍ଖଳତା, ତଥାକଥିତ ସ୍ୱାଧୀନତା, ଏ ସ୍ୱାଧୀନତା ନୁହଁ ଆଜ୍ଞା। ଶୁଣିଲେ ଦୁଃଖ ଲାଗେ, ବିଦେଶୀ ଲୋକ ଭାରତକୁ ଆସି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ଯୋଉ ଭୁଲ ବାଟରେ ଚାଲୁଥିଲୁ, ଏବେ ଏଠି ସେଇ ଭୁଲ ବାଟରେ ଲୋକ ଚାଲୁଛନ୍ତି। ସେମାନେ ଭୁଲ ସଂଶୋଧନ କରି ନେଉଛନ୍ତି, ଆମେ କିନ୍ତୁ ଭୁଲ ବାଟରେ ଚାଲି ପାଦ ବଢେଇ ବଢେଇ ଚାଲୁଛୁ। ଇଏ କ'ଣ ଆମର ପ୍ରଗତି? ଉଦପାନ, ଉଦପାନ ଶବ୍ଦର ଅର୍ଥ ହେଉଛି ଜଳାଶୟ। ଉଦନ, ଉଦପାନ, ପାଣି ଭର୍ତ୍ତି ହବ। ଖରାଦିନେ କୂଅରୁ ପାଣି ଶୁଖିଯିବ, ପୋଖରୀରୁ ପାଣି ଶୁଖିଯିବ।
ଯୋଉଠି ଗୁରୁଦେବଙ୍କ ଆଶ୍ରମ ଅଛି ବାଲିଘାଇ ପୁରୀ, ବର୍ଷା ଦିନେ ପୋଖରୀ ଭରିଯିବ, ଭୂତଳ ଜଳ ବଢି ଆସିବ, ଆଉ ବର୍ଷା ଜଳ ସାମ୍ନା ପଟ ଟିକେ ଉଚ୍ଚା ହେଇଯାଇଛି, ପଛପଟ ପାଣି ଜମିଯିବ, ତଳ ଉପର ସବୁ ଏକା ହେଇଯିବ। ସର୍ବତଃ ସମ୍ପ୍ଲୁତୋଦକେ, ପ୍ଲୁତ ସମ୍ପ୍ଲୁତ ସର୍ବତଃ ଉଦକେ। ଯଦି ବନ୍ୟା ଆସିବ ସେତେବେଳେ ଛୋଟ ପୋଖରୀ, ଛୋଟ ଗାଡ଼ିଆ, ବଡ଼ ଗାଡ଼ିଆ କ'ଣ ଅଛି? ଆମ ପିଲାଦିନେ ବନ୍ୟା ଭିତରେ ରହିନୁ, କିନ୍ତୁ ବନ୍ୟାର ଦୃଶ୍ୟ ଉପଭୋଗ କରୁଛୁ ପ୍ରତିବର୍ଷ ବହୁବାର। ଦୃଶ୍ୟ ଉପଭୋଗ, ଆଉ ଦୃଶ୍ୟ ଉପଭୋଗ ଭାରି ସୁନ୍ଦର। ଏଇଠି ଦୃଶ୍ୟ ଉପଭୋଗ ହଉଛି କ'ଣ ନା ଦ୍ରଷ୍ଟା ହେଇଯାଅ, ଭୋକ୍ତା ହୁଅ ନାହିଁ। ଭୋକ୍ତା ହେଲେ ଆସକ୍ତି କିମ୍ବା ବନ୍ଧନ, ସୁଖ କିମ୍ବା ଦୁଃଖ ଆସିବ। ଦ୍ରଷ୍ଟା ହେଇଗଲେ ଖାଲି ଦେଖିବ। ଭଗବାନ ଆମକୁ ଯୋଉଠି ଜନ୍ମ ଦେଇଥିଲେ, ଜନ୍ମସ୍ଥାନ କୁହନ୍ତୁ, ବିଦ୍ୟାଳୟ କୁହନ୍ତୁ, ସେଠୁ ଚାଲି ଚାଲି ଗଲେ 5-7 ମିନିଟ, ବନ୍ଧ ସେପଟରେ ବଢି ପାଣି, ବନ୍ୟା। ସେ ବନ୍ୟାରେ ପୁଣି କଣ ଦେଖୁଥିବ ନା ସାପ ଭାସି ଭାସି ଯାଉଛନ୍ତି, ପହଁରି ପହଁରିକା ଯାଉଛନ୍ତି, ଅନ୍ୟ ଜୀବ ଭାସି ଭାସିକା ଯାଉଛନ୍ତି। ବନ୍ୟା ସର୍ବତଃ ସମ୍ପ୍ଲୁତୋଦକେ, ସବୁଆଡେ ଯେମିତି ମହାର୍ଣ୍ଣବ। ସେତେବେଳେ ପୋଖରୀ କାହିଁ ନା କୂଅ କାହିଁ? କିନ୍ତୁ ପୋଖରୀ କୂଅର ଦରକାର ଥିଲା କେତେବେଳେ ନା ଯେତେବେଳେ ବନ୍ୟା ନଥିଲା, ସେତେବେଳେ ଟିକେ ପାଣି ଦରକାର। ସେଇଭଳି ବ୍ୟକ୍ତିର ହୃଦୟ, ବ୍ୟକ୍ତିର ଜୀବନ ଛୋଟିଆ କୂଅ ଛୋଟିଆ ପୋଖରୀ ନ ହେଇ ବନ୍ୟାରେ ପ୍ଲାବିତ ହେଇଯାଉ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ, ସିଏ ବଡ଼ ଅଦ୍ଭୁତ ବିଲକ୍ଷଣ ଅବତାରୀ ପୁରୁଷ, ମହାପୁରୁଷ କହିଲେ ତାଙ୍କ ପାଇଁ କମ ହେଇଯିବ। ସିଏ ବେଳେ ବେଳେ ଯାଉଥିଲେ ଆକୁ ତାକୁ ଦେଖ, କେତେବେଳେ କେଶବ ସେନ ପାଖକୁ, କେତେବେଳେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପାଖକୁ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରକୁ ଦେଖି ଠାକୁର କହୁଛନ୍ତି, ଆମେ ସବୁ ଛୋଟ ଛୋଟ କୂଅ, ଆପଣ ହେଲେ ସାଗର। ବିଦ୍ୟାସାଗର ନା ହେଇଛି ବିଦ୍ୟାସାଗର, ଆପଣ ହେଲେ ସମୁଦ୍ର, ଆମେ ହଉଛୁ ଛୋଟ ଛୋଟ କୂଅ। ଆମ ହୃଦୟ, ଆମ ଜୀବନ ଭରି ଯାଉ, ଅର୍ଥାତ୍ ଛୋଟ କୂଅରେ ଅଳ୍ପ ପାଣି, ଟିକେ ପାଣି କାଢିଦେଲା ବେଳକୁ କୂଅରେ ପାଣି କମିଗଲା, ପୋଖରୀରେ ଅଛି ପୋଖରୀ ପାଣି ବି ଶୁଖିଯିବ, କିନ୍ତୁ ମୋ ଜୀବନ ଏଭଳି ଧାରାରେ ଭରିଯାଉ ଯାହା ଶୁଖିବ ନାହିଁ। ହେଲା ଏକ। ଦୁଇରେ ଏ ଯୋଉ ସମ୍ପ୍ଲୁତୋଦକେ, ସର୍ବତଃ ସମ୍ପ୍ଲୁତୋଦକେ, ତା ଅର୍ଥ ହଉଛି କେତେ ନାଳ ଥିବ, କେତେ ନଈ ଥିବ, କେତେ ପୋଖରୀ ଥିବ, କେତେ କୂଅ ଥିବ, କିନ୍ତୁ ବନ୍ୟା ସମୟରେ ସବୁ ଏକ ହେଇଗଲେ, ଆଉ ନାମ ରୂପ ନାହିଁ। ସର୍ବତଃ ସମ୍ପ୍ଲୁତୋଦକେ ଅର୍ଥ ହଉଛି ନାମ ରୂପର ଉର୍ଦ୍ଧ୍ୱକୁ ଯିବ। ଆଜ୍ଞା, ଆମେ ତ ନାଁ ପଛରେ ଦୌଡ଼ିଛୁ, ଆଉ ରୂପ? ଆମ ଦାଢି ପ୍ରଥମ ଯେତେବେଳେ ନୂଆ ନୂଆ ପାଚିଲା, ଇଏ ହଉଛି ପ୍ରାୟ 15 ବର୍ଷ ତଳ କଥା, ନୂଆ ନୂଆ ଗୋଟେ ଗୋଟେ ପାଚିବା ଆରମ୍ଭ ହେଲା। ଦିନେ ମୁଁ ଶୋଇଛି, ଜଣେ ଅତି ଆତ୍ମୀୟ ଜଣେ ସନ୍ଥ, ସିଏ ଆସି ଟକ୍ ଟକ୍ କରି କାଟୁଛନ୍ତି କଇଁଚିରେ। ମୁଁ ଶୋଇପଡ଼ିଛି, ନିଦ ଭାଙ୍ଗିଗଲା। କ'ଣ କରୁଛ? ଏ ଦିଟା ତିନିଟା ଦାଢି ପାତ କାଟି ଦଉଛି। କାହିଁକି କାଟୁଛ? ଗୋଟେ ଦିଟା ପାଚି କାଟିଦେଲେ ଭଲ ଦେଖାଯିବ। ମୁଁ କହିଲି କାଲି ଯେତେବେଳେ ସବୁ ପାଚିବ, କାରଣ ଆଜି ପାଚିନି କାଲି ପାଚିବ। ଏଇ କୋଉଠି ବସି ଆଲୋଚନା ବେଳେ କହୁଥିଲି, ଶୁଣ, ପାଚିବା ଖରାପ ନୁହଁ, ପଚିବା ଖରାପ। ଆମ୍ବ ପାଚୁ, କଦଳୀ ପାଚୁ, ପିଜୁଳି ପାଚୁ, ଆମେ ପାଚିବା ଦରକାର। ମୋର ଗୁରୁଦେବ କହନ୍ତି, ଆମ୍ବ ଯଦି ପାଚିବ ଟେକା ମାରିବା ଦରକାର ନାହିଁ, ଝଡ଼େଇବା ଦରକାର ନାହିଁ, ସେ ଆପେ ଆପେ ଝଡ଼ିବ। ଆଉ ଯୋଉ ଆମ୍ବ ପାଚିବ ତାର ରଙ୍ଗ ବଦଳିବ, ତାର ଗନ୍ଧ ବଦଳିବ, ତାର ସ୍ୱାଦ ବଦଳିବ। ଗୁରୁଦେବ ଏଇ ଭାଷାରେ କହନ୍ତି, ଯେତେବେଳେ ପାଚିଲା ଆମ୍ବଟା ଗଳି ପଡ଼ିବ, ଲୋକ ଦୌଡ଼ି ଆସିବେ ଗୋଟେଇ ନେବା ପାଇଁ। ଆମେ ପାଚୁଛୁ ନା? ଆଜିକାଲି ପାଚିବା ଜିନିଷ ଯୋଉ ଦେଖାଯାଉଛି ପାଚିବା ନୁହଁ। ଆମର ଜନ୍ମସ୍ଥାନରେ ଅଳ୍ପ ଦୂରରେ ସକାଳୁ ଆସିଥିବା କଦଳୀ ସନ୍ଧ୍ୟାବେଳେ ପାଚିଯାଏ। ସକାଳର କଞ୍ଚା କଦଳୀ ସନ୍ଧ୍ୟାବେଳେ ପାଚିଯାଏ, ସନ୍ଧ୍ୟାବେଳର କଞ୍ଚା କଦଳୀ ନେଳିଆ ସକାଳକୁ ପାଚିଲା। ଆଜ୍ଞା, ଏସବୁ ହଉଛି ନକିଲି ଯୁଗ, ଏସବୁ ହଉଛି ନକିଲି ଯୁଗ।
ବଙ୍ଗଳାରେ ଗୋଟିଏ ପଦ, କବି କହୁଛନ୍ତି, ମୁଁ ଟିକେ ପାଗଳ ହେବାକୁ ଚାହୁଁଥିଲି, କିନ୍ତୁ ଏଠି ଦେଖିଲି ଯେ ଯେତେ ପାଗଳଙ୍କୁ ଦେଖୁଛି ସବୁ ପାଗଳ ଅସଲ ପାଗଳ ନୁହନ୍ତି, ସବୁ ନକିଲି ପାଗଳ। সকল পাগল নকল পাগল আসল পাগল পেলুম না, আমি ପାଗଳ ହଇତେ ପେଲୁମ ନା। ପାଗଳ ହେବାକୁ ଚାହିଁଥିଲି ଭଗବାନଙ୍କ ପ୍ରେମରେ, କାହାନ୍ତି? କହୁଛୁ ଭକ୍ତ ଭକ୍ତ ବୋଲି, ଭକ୍ତି କାହିଁ? ଆମ ହୃଦୟ ତ ଅପୂର୍ଣ୍ଣ, ଆମର ମନ ତ ଅପୂର୍ଣ୍ଣ, ଆମର ଭାବ ତ ଅପୂର୍ଣ୍ଣ। କିନ୍ତୁ ଥରେ ଯଦି ପୂର୍ଣ୍ଣ ହେଇଯାଆନ୍ତା, ବ୍ରାହ୍ମଣସ୍ୟ ବିଜାନତଃ ଜାନତଃ ବିଜାନତଃ ବ୍ରାହ୍ମଣସ୍ୟ। ବ୍ରାହ୍ମଣ କିଏ? ଆମ ସାହିତ୍ୟ ବହିରେ ପଢ଼ା ହେଇଥିଲା, ବ୍ରାହ୍ମଣ ତୁମେ ଉପବୀତ ତୁମ ଅଇତ ପ୍ରାଣର ଗହନ ବ୍ୟଥା। ବାପୁଜୀ ବୋଲି ଗୋଟେ କବିତା ପଢ଼ା ହଉଥିଲା, ସେ ବାପୁଜୀ କବିତା ମାୟାଧର ମାନସିଂଙ୍କର। ବ୍ରାହ୍ମଣ ତୁମେ ଉପବୀତ ତୁମ ଅୟୁତ ପ୍ରାଣର ଗହନ ବ୍ୟଥା। ଅର୍ଥାତ୍ ସେ ପ୍ରକୃତରେ ବ୍ରାହ୍ମଣ ଯିଏ ମୁଁ ନୁହେଁ, ସମସ୍ତଙ୍କର କଷ୍ଟ ମତେ କଷ୍ଟ ଲାଗୁଛି। ସେଇଥିପାଇଁ ତ ଗୋପବନ୍ଧୁ ଖାଇପାରୁନଥିଲେ, କାନ୍ଦୁଥିଲେ। ସ୍ତ୍ରୀ ପଚାରୁଛି, କାନ୍ଦୁଛ କାହିଁକି? ବନ୍ୟା ହେଇଛି, ଲୋକମାନେ ବନ୍ଧ ଉପରେ ବସିଛନ୍ତି, ଝିପି ଝିପି ବର୍ଷା ହଉଛି, ଲୋକ ରହୁଥିବେ କୋଉଠି? ପିଲାଟିକି ଧରି ମା ଥିବ କୋଉଠି? ଅର୍ଥାତ୍ ପର ଦୁଃଖରେ ଦୁଃଖୀ, ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଆମେ କ'ଣ ହଉଛୁ ବ୍ରାହ୍ମଣ? ପଇତା ପକେଇଦେଲେ ଆମେ ବ୍ରାହ୍ମଣ ନୁହଁ। କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଶ୍ରୀ ଶ୍ୟାମାଚରଣ କହିଲେ, ମୁଁ ବ୍ରାହ୍ମଣ ଭିତରେ ଚଣ୍ଡାଳ ଦେଖେ, ଚଣ୍ଡାଳ ଭିତରେ ବ୍ରାହ୍ମଣ ଦେଖେ। ମୁଁ ବ୍ରାହ୍ମଣ ଭିତରେ ଚଣ୍ଡାଳ ଦେଖେ, ଚଣ୍ଡାଳ ଭିତରେ ବ୍ରାହ୍ମଣ ଦେଖେ। ଭଗବତ ଗୀତା ଅନନ୍ତ, ଭଗବତ ଗୀତାର ତତ୍ତ୍ୱ ଅନନ୍ତ, ଭଗବତ ଗୀତାର ରସ ଅନନ୍ତ, ଭଗବତ ଗୀତାର ମହିମା ଅନନ୍ତ, ଅନନ୍ତ ଅପୂର୍ବ। ବ୍ରାହ୍ମଣର ପରିଭାଷା ଦେଇ ଗୁରୁଦେବଙ୍କୁ ଗୁରୁଦେବ କହୁଛନ୍ତି। ବ୍ରାହ୍ମଣ ହେଉଛି ସିଏ ଯେ ମାତୃ ଅଙ୍କସ୍ଥ ଶିଶୁ। ବ୍ରାହ୍ମଣ ହେଉଛି ସିଏ ଯେ ମାତୃ ଅଙ୍କସ୍ଥ ଶିଶୁ। ଆମ ଭିତରେ ସେ ଶିଶୁ ସୁଲଭ ଗୁଣ ନାହିଁ ବୋଲି ଆମେ ମା ପାଖକୁ ଯିବାକୁ ଡରୁ, ମା ପାଖକୁ ଯିବାକୁ ଡରୁ। ଶିଶୁ ନହେଲେ ଶିଶୁ ପଞ୍ଚସଖା ମାନେ କହିଲେ ଗୋଟେ ବେଦ ଅଛି, ଏ ଚାରି ବେଦର ଉପରେ ସେ ହେଉଛି ଶିଶୁ ବେଦ। ଇଏ କହିଲେ କଣ ନୂଆ ସଂସ୍କୃତ ସାହିତ୍ୟରେ ତ ନାହିଁ କୋଉଠି ଶିଶୁ ବେଦ। ଶିଶୁ ବେଦ ହେଉଛି ଚାରି ବେଦର ଉର୍ଦ୍ଧ୍ୱରେ, ଅର୍ଥାତ୍ ତୁମେ ଶିଶୁ ହେଇଯାଅ, ଶିଶୁ ସୁଲଭ ଗୁଣ ଚାଲି ଆସୁ। ଆନନ୍ଦମୟୀ ମା କହିଲେ, ମା আমাকে ଦୟା କରେ ଶିଶୁର ମତ କରି ରାଖ, ମତେ ଦୟାକରି ଶିଶୁ ଭଳିଆ ରଖିଥା। ମାତୃ ଅଙ୍କସ୍ଥ ଶିଶୁ ବ୍ରାହ୍ମଣ। ସେ କେମିତି ନା ଶିଶୁ ଚାହିଁଛି ମା ମୁହଁକୁ, ମା ଚାହିଁଛି ଶିଶୁ ମୁହଁକୁ। ମାର ଆଖି ଛଳ ଛଳ, ଶିଶୁର ଆଖି ଢଳ ଢଳ। ମା ଶିଶୁକୁ ଧରିକିରି ଆଖି ବନ୍ଦ କରିଦେଇଛି, ଉଭୟ ଆନନ୍ଦରେ ମଗ୍ନ। ବ୍ରାହ୍ମଣସ୍ୟ ବିଜାନତଃ।